ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି 26 ଜାନୁଆରୀ ଶୁକ୍ରବାର। ଆସନ୍ତୁ ଜାଣିବା ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ଏହା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତିଦିନର ଅତି ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଫେବୃଆରୀ 3ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଆଇଆଇଏମ୍ ସମ୍ବଲପୁରର ସ୍ଥାୟୀ କ୍ୟାମ୍ପସ କରିବେ ଉଦ୍ଘାଟନ। ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫେବୃଆରୀ ପ୍ରଥମ ସପ୍ତାହରେ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଏହି ଗସ୍ତ ଅବସରରେ ସେ ଆଇଆଇଏମ୍ ସମ୍ବଲପୁର ସ୍ଥାୟୀ କ୍ୟାମ୍ପସ ଉଦ୍ଘାଟନ କରିବେ ବୋଲି ଜଣାପଡ଼ିଛି। ଏହା ସହ ପ୍ରଧାନମନ୍ତ୍ରୀ ମୋଦି ଏକ ଜନସଭାକୁ ସମ୍ବୋଧିତ କରିପାରିବେ ବୋଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି। ନମ୍ବର 2, ଜୟପୁରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରନଙ୍କ ରୋଡ୍ ଶୋ ଆରମ୍ଭ। 2 ଦିନିଆ ଭାରତ ଗସ୍ତ ଅଧୀନରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ଗୁରୁବାର ଜୟପୁରରେ ପହଞ୍ଚିଛନ୍ତି। ତାଙ୍କୁ ରାଜସ୍ଥାନ ରାଜ୍ୟପାଳ କଲରାଜ ମିଶ୍ର, ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ଓ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସ୍ୱାଗତ କରିଥିଲେ। ମାକ୍ରନ ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସ ପ୍ୟାରେଡର ମୁଖ୍ୟ ଅତିଥି ରହିଛନ୍ତି। ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ମାକ୍ରନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା କରିବେ। ଏହାରି ଭିତରେ ସେ ରାଜସ୍ଥାନର ରାଜଧାନୀ ଜୟପୁରରେ ଏକ ରୋଡ୍ ଶୋ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏବଂ ଫ୍ରାନ୍ସ ରାଷ୍ଟ୍ରପତି ରୋଡ୍ ଶୋ ଜୟପୁରର ଯନ୍ତର ମନ୍ତରରୁ ଆରମ୍ଭ ହୋଇଛି। ନମ୍ବର 3, ଆସନ୍ତା 27ରେ ରାଜ୍ୟର ସମସ୍ତ ସ୍କୁଲ କଲେଜ ଛୁଟି। ଆସନ୍ତା ଶନିବାର 27 ତାରିଖରେ ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠର ବିକାଶ ପାଇଁ କରାଯାଇଥିବା ସମଲେଇ ପ୍ରକଳ୍ପ ଲୋକାର୍ପଣ ହେବାକୁ ଯାଉଛି। ଏହି ଲୋକାର୍ପଣ ଉତ୍ସବକୁ ଦୃଷ୍ଟିରେ ରଖି ସାରା ରାଜ୍ୟର ସ୍କୁଲ ଓ କଲେଜ ଛୁଟି ଘୋଷଣା କରାଯାଇଛି। ଜାନୁଆରୀ 27 ତାରିଖ ଦିନ ରାଜ୍ୟର ସବୁ ସ୍କୁଲ ଓ କଲେଜ ବନ୍ଦ ରହିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରପକ୍ଷେ ଉକ୍ତ ଦିନ ଚତୁର୍ଥ ଶନିବାର ଯୋଗୁଁ ସରକାରୀ ଅଫିସ ମଧ୍ୟ ବନ୍ଦ ରହିବ। ନମ୍ବର 4, 277 ସାହସିକତା ପଦକ, ଓଡ଼ିଶାରୁ ପାଇବେ 15 ଜଣ। ସାଧାରଣତନ୍ତ୍ର ଦିବସରେ ବିଭିନ୍ନ କ୍ଷେତ୍ରରେ 277 ଜଣଙ୍କୁ ସାହସିକତା ପୁରସ୍କାର ପ୍ରଦାନ କରାଯିବ। ଏଥିମଧ୍ୟରେ ଓଡ଼ିଶାର 15 ଜଣଙ୍କ ନାଁ ରହିଥିବା ଏମ୍ଏଚ୍ଏ ପକ୍ଷରୁ ସୂଚନା ଦିଆଯାଇଛି। ଦୁଇ ଜଣ ଏସ୍ଆଇ, ଜଣେ ହାବିଲଦାର, ସାତ କମାଣ୍ଡୋ ସାହସିକତା ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି। ପୋଲିସ, ଅଗ୍ନିଶମ, ହୋମଗାର୍ଡ, ସିଭିଲ ଡିଫେନ୍ସ ଆଦି କ୍ଷେତ୍ରରେ ସାହସିକତା ପ୍ରଦର୍ଶନ କରିଥିବା ବ୍ୟକ୍ତିଙ୍କୁ ଏହି ସମ୍ମାନ ପ୍ରଦାନ କରାଯିବ। ଗୃହ ମନ୍ତ୍ରାଳୟ ପ୍ରକାଶ କରିଥିବା ସରକାରୀ ବିବୃତ୍ତି ଅନୁଯାୟୀ ଚଳିତ ବର୍ଷ ଦୁଇ ଜଣ ସୁରକ୍ଷା କର୍ମୀଙ୍କୁ ରାଷ୍ଟ୍ରପତି ସମ୍ମାନ ପ୍ରଦାନ କରାଯିବ। ନମ୍ବର 5, ଗାଲାଣ୍ଟାରୀ ଆୱାର୍ଡସ, 1132 କର୍ମଚାରୀ ହେବେ ସମ୍ମାନିତ। କେନ୍ଦ୍ର ସରକାର ଗୁରୁବାର ଜାତୀୟ ସାହସିକତା ଏବଂ ସେବା ପୁରସ୍କାର ଘୋଷଣା କରିଛନ୍ତି। ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ତାଲିକା ଅନୁଯାୟୀ ଚଳିତ ବର୍ଷ ପୋଲିସ, ଅଗ୍ନିଶମ ସେବା, ହୋମଗାର୍ଡ, ସିଭିଲ ଡିଫେନ୍ସ ଏବଂ ସୁଧାର ସେବା ବିଭାଗରେ 1132 କର୍ମଚାରୀ ଏହି ପୁରସ୍କାରରେ ସମ୍ମାନିତ ହେବେ। ଏହି ପୁରସ୍କାର ଗୁଡ଼ିକ ମଧ୍ୟରେ ଦୁଇ ଜଣ କର୍ମଚାରୀଙ୍କୁ ରାଷ୍ଟ୍ରପତି ଗାଲାଣ୍ଟରୀ ପୁରସ୍କାର ପିଜିଏମ୍ରେ ସମ୍ମାନିତ କରାଯିବ। ଏଥିସହ 275 ଜଣ କର୍ମଚାରୀଙ୍କୁ ଗାଲାଣ୍ଟରୀ ପୁରସ୍କାର ଜିଏମ୍ ପ୍ରଦାନ କରାଯିବ। ଏହି ମୋଟ 277 ଗାଲାଣ୍ଟରୀ ପୁରସ୍କାର ପ୍ରାପ୍ତକାରୀଙ୍କ ମଧ୍ୟରୁ ସର୍ବାଧିକ 119 କର୍ମଚାରୀ ମାଓବାଦୀ ଏବଂ ନକ୍ସଲବାଦ ଦ୍ୱାରା ପ୍ରଭାବିତ ଅଞ୍ଚଳରେ ପୋଷ୍ଟ କରାଯାଇଛି। ଏହା ସହିତ ଜାମ୍ମୁ କାଶ୍ମୀର ଅଞ୍ଚଳର 133 ଜଣ କର୍ମଚାରୀ ଅଛନ୍ତି। ଏଥିସହିତ ଅନ୍ୟ ଅଞ୍ଚଳର 25 ଜଣ କର୍ମଚାରୀ ମଧ୍ୟ ସେମାନଙ୍କର ସାହସିକତା ପାଇଁ ସମ୍ମାନିତ ହେବେ। ନମ୍ବର 6, ପ୍ରଥମ ଥର ଅଷ୍ଟ୍ରେଲିଆନ ଓପନ ଫାଇନାଲରେ ରୋହନ ବୋପାନା। ପ୍ରଥମ ଥର ଅଷ୍ଟ୍ରେଲିଆନ ଓପନ ଫାଇନାଲରେ ପ୍ରବେଶ କରିଛନ୍ତି ଭାରତର ଭେଟେରାନ ଟେନିସ୍ ପ୍ଲେୟାର ରୋହନ ବୋପାନା। ଅଷ୍ଟ୍ରେଲିଆର ମାଥ୍ୟୁ ଏବଡେନଙ୍କ ସହ ଅଷ୍ଟ୍ରେଲିଆ ଓପନ ପୁରୁଷ ଡବଲ ଫାଇନାଲରେ ପ୍ରବେଶ କରି ତାଙ୍କର ପ୍ରଥମ ଗ୍ରାଣ୍ଡ ସ୍ଲାମ୍ ଟାଇଟଲ ଜିତିବାଠାରୁ ମାତ୍ର ଗୋଟିଏ ପାଦ ବିଜୟ ଦୂରରେ ଅଛନ୍ତି। ଦ୍ୱିତୀୟ ସିଡ୍ ବୋପାନା ଏବଂ ଏବଡେନ୍ ଗୁରୁବାର ଦିନ ସେମିଫାଇନାଲରେ ଥମାସ ମାକକ୍ ଏବଂ ଝାଙ୍ଗ ଜିଞ୍ଜେନଙ୍କୁ 6-3, 3-6, 7-6 ସେଟ୍ରେ ପରାସ୍ତ କରିଛନ୍ତି। ନମ୍ବର 7, ବିରାଟ କୋହଲି ଆଇସିସି ଦିନିକିଆ କ୍ରିକେଟର ଅଫ୍ the year 2023, ପଛରେ ପଡ଼ିଲେ ଶୁଭମନ ଗିଲ୍। ଭାରତର ତାରକା ବ୍ୟାଟର ବିରାଟ କୋହଲି ଚତୁର୍ଥ ଥର ପାଇଁ ଆଇସିସି ପକ୍ଷରୁ ଦିନିକିଆ କ୍ରିକେଟ ଅଫ୍ the year ପୁରସ୍କାର ଜିତିଛନ୍ତି। ରେସ୍ରେ ଥିବା ଅନ୍ୟତମ ଭାରତୀୟ ବ୍ୟାଟର ଶୁଭମନ ଗିଲ୍ ଏବଂ ମହମ୍ମଦ ସାମିଙ୍କୁ ପଛରେ ପକାଇ 2023ରେ ସେ ଏହି ସଫଳତା ପାଇଛନ୍ତି। କୋହଲି ଏହା ପୂର୍ବରୁ 2012, 2017 ଏବଂ 2018ରେ ଏହି ପୁରସ୍କାର ଜିତିଥିଲେ ଏବଂ ICC Cricketer of the Year 2023 ପୁରସ୍କାର ପାଇଁ ମଧ୍ୟ ମନୋନୀତ ହୋଇଥିଲେ। ପ୍ରଥମ କ୍ରିକେଟର ଭାବେ ଚତୁର୍ଥ ଥର ପାଇଁ ଏହି ପୁରସ୍କାର ଜିତି ଏବି ଡିଭିଲିୟର୍ସକୁ ଅତିକ୍ରମ କରିଛନ୍ତି କୋହଲି। ନମ୍ବର 8, ପ୍ରଥମ ଟେଷ୍ଟରେ ଭାରତୀୟ ସ୍ପିନର ଚମକିଲେ। ଇଂଲଣ୍ଡର 245 ରନ୍ ଜବାବରେ ଭାରତ 119ରେ 1। ସ୍ପିନରଙ୍କ ସଫଳତା ପରେ ପ୍ରଥମ ଟେଷ୍ଟରେ ବ୍ୟାଟରଙ୍କ ବଡ଼ ଜବାବ। ଆଜି ଏଠାରେ ଆରମ୍ଭ ହୋଇଥିବା ପ୍ରଥମ କ୍ରିକେଟ ଟେଷ୍ଟର ପ୍ରଥମ ଦିନିକିଆ ଇଂଲଣ୍ଡକୁ 246 ରନ୍ରେ ଅଲ୍ ଆଉଟ୍ କରିବା ପରେ ଟିମ୍ ଇଣ୍ଡିଆ ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଗୋଟିଏ ୱିକେଟ୍ ହରାଇ 119 ରନ୍ କରିଛି। ହାତରେ ନଅଟି ୱିକେଟ୍ ଥାଇ ଇଂଲଣ୍ଡ ଠାରୁ 127 ରନ୍ ପଛରେ ଅଛି। ଆଜି ଇଂଲଣ୍ଡ ଅଧିନାୟକ ବେନ୍ ଷ୍ଟୋକ୍ସ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନେଇଥିଲେ। ତେବେ ଭାରତୀୟ ସ୍ପିନର ଜାଡେଜା, ଅଶ୍ୱିନ ଓ ଅକ୍ଷର ପଟେଲଙ୍କ ସାଙ୍ଗକୁ ବୁମରାଙ୍କ ପେସ୍ ଇଂଲଣ୍ଡ ବ୍ୟାଟରଙ୍କୁ ଘାଇଲା କରିଦେଲା। ତେବେ ଷ୍ଟୋକ୍ସ 88 ବଲ୍ରେ ଦ୍ରୁତ 70 ରନ୍ କରି ଦଳର ସମ୍ମାନ ରଖିଥିଲେ। ଡକେଟ୍ 35, ରୁଟ୍ସ 29, ବେୟାରଷ୍ଟୋ 37 ଏବଂ ଶେଷ ଭାଗରେ ଟମ୍ ହାର୍ଟଲି ମାତ୍ର 24 ବଲ୍ରୁ 23 ରନ୍ ସଂଗ୍ରହ କରିଥିଲେ। ଭାରତ ତରଫରୁ ଜାଡେଜା ଓ ଅଶ୍ୱିନ ତିନୋଟି ଲେଖାଏଁ ଏବଂ ଅକ୍ଷର ପଟେଲ ଓ ଜସପ୍ରୀତ ବୁମରା ଦୁଇଟି କରି ୱିକେଟ୍ ନେଇଥିଲେ। ପରେ ଭାରତୀୟ ଦଳ ବ୍ୟାଟିଂ କରି ଅଧିନାୟକ ରୋହିତ ଶର୍ମାଙ୍କୁ 80 ରନ୍ ସ୍କୋର ବେଳେ ହରାଇଥିଲା। ସେ 27 ବଲ୍ରେ 24 ରନ୍ କରିଛନ୍ତି। ଯୁବ ଓପନର ଯଶସ୍ୱୀ ଜୟସ୍ୱାଲ 70 ବଲ୍ ଖେଳି 76 ରନ୍, 9 ଚୌକା 3 ଛକାରେ ଅପରାଜିତ ଅଛନ୍ତି। ଶୁଭମନ ଗିଲ୍ 14 ରନ୍ କରି ଖେଳୁଛନ୍ତି। ନମ୍ବର 9, ଧସିଲା ସୁନାଖଣି, 70 ମୃତ।
ଆଫ୍ରିକାର ମାଳିରେ ଏକ ବେଆଇନ ସୁନାଖଣି ଭୁଶୁଡ଼ିବା ଯୋଗୁଁ 70 ଜଣଙ୍କର ମୃତ୍ୟୁ ଘଟିଛି। ଏହି ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ଖଣି ଭୁଶୁଡ଼ିବା ପରେ ବର୍ତ୍ତମାନ ରିଲିଫ ଓ ଉଦ୍ଧାର କାର୍ଯ୍ୟ ଚାଲିଛି। ଆଫ୍ରିକା ସରକାରଙ୍କ ଜାତୀୟ ଭୂତତ୍ତ୍ୱ ଏବଂ ଖଣି ନିର୍ଦ୍ଦେଶାଳୟର ଜଣେ ବରିଷ୍ଠ ଅଧିକାରୀ କରିମ ବର୍ଦ ଏହାକୁ ଏକ ଦୁର୍ଘଟଣା ବୋଲି କହିଛନ୍ତି। ତେବେ ଏହାର କାରଣ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସୂଚନା ଦିଆଯାଇ ନାହିଁ। ନମ୍ବର 10, ଇଣ୍ଡିଆରେ ଫାଟ ବଢ଼ିଲା, କଂଗ୍ରେସଠାରୁ ଦୂରରେ ନୀତିଶ, ଭାରତ ନ୍ୟାୟ ଯାତ୍ରାରେ ହେବେନି ସାମିଲ। ରାହୁଲ ଗାନ୍ଧୀଙ୍କ ଭାରତ ନ୍ୟାୟ ଯାତ୍ରାରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଅଂଶଗ୍ରହଣ କରିବେ ନାହିଁ। ଏହି ଯାତ୍ରା 29 ଜାନୁଆରୀରେ ବିହାରରେ ପହଞ୍ଚିବାକୁ ଯାଉଛି। ନୀତିଶଙ୍କ ଏହି ପଦକ୍ଷେପକୁ ଇଣ୍ଡିଆରେ ବଢ଼ୁଥିବା ଫାଟର ଆଉ ଏକ ପଦକ୍ଷେପ ଭାବରେ ଦେଖାଯାଉଛି। ମମତା ବାନାର୍ଜୀ ଓ ଭଗବନ୍ତ ମାନଙ୍କ ପରେ ବର୍ତ୍ତମାନ ନୀତିଶ କୁମାର ମଧ୍ୟ କଂଗ୍ରେସଠାରୁ ଦୂରେଇବା ଆରମ୍ଭ କରିଛନ୍ତି। ଧନ୍ୟବାଦ।